ଆଉ ଗୋଟେ ଶ୍ମଶାନକୁ କିଏ କଣ ମାଡ଼ି ବସିବ? ଏଇଟା ନେକ୍ସଟ ଇମ୍ପସିବଲ। ଆମେ କଣ ଭାବୁଛୁ, ଶ୍ମଶାନ କିଏ ନେବ? ଏମିତି ଯେ ଆମେ ଯେତେବେଳେ ଛାଡ଼ିଦେଲୁ, ସେଠୁ କଣ କହେ, କେତେ ଲୋକ ମାଡ଼ି ବସିକି ଏନ୍ଏସି କୁ ଧରିଲେ। କୋଉ ସ୍ୱାର୍ଥରେ ଏନ୍ଏସି ତାଙ୍କୁ ପଟା ଦେଲା, we don't know. ମୋ ନାଁ ଚନ୍ଦ୍ରଶେଖର ରାଓ। ଆମେ ସବୁ ତେଲୁଗୁ ସାହିର ବାସିନ୍ଦା ମାନେ। ଆମେ ବିଗତ 7-8 ବର୍ଷ ହେଲା ସବୁ ମାନେ ଡିସାଇଡ କରି, ଗ୍ରୁପ ଡିସାଇଡ କରୁଛୁ। ତହସିଲଦାର ପାଖ ନିକଟରେ ଆସିକି ଆମର ଦାବି ପତ୍ର ଦଉଛୁ ଯେ ଆମର ବାଉଣ୍ଡ୍ରି ଆମକୁ ଚିହ୍ନଟ କରାଯାଉ। ଗଭର୍ଣ୍ଣମେଣ୍ଟ ଆମକୁ 2.55 acre land allot କଲେ ସୁଦ୍ଧା ବାକି ସବୁ ପବ୍ଲିକ କେତେ ଲୋକ ପୁରା ମାଡ଼ି ବସିଛନ୍ତି, ଜବରଦସ୍ତ ମାଡ଼ି ବସିଛନ୍ତି। ସେମାନେ କଣ କହୁଛନ୍ତି, ଆମେ ଉଠିବୁନି। ଆମେ ତାଙ୍କୁ ପୋଲାଇଟଲି କେତେ ଥର ରିକ୍ୱେଷ୍ଟ କରାହେଇଛି, ସେମାନେ ଶୁଣୁନାହାନ୍ତି କାହାର କଥା। ଏନ୍ଏସି ରୁ ମଧ୍ୟ ଆମେ ବହୁତ ଗଲୁ। ଏନ୍ଏସି ଜାଣି ଶୁଣି ଏଥିରେ ପଟା ଦେଇଛି। ଏନ୍ଏସି ଜାଣିଛି ଯେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଇଟା ଏନ୍ଏସି ଜାଣିଛି ଯେ ଏଇଟା ହଉଛି ପଟା ଲ୍ୟାଣ୍ଡ। ତଥାପି ଏନ୍ଏସି ଯୋଉ ଅଫିସର ସେମାନେ ଅଛନ୍ତି, ସେମାନେ କୋଉ ଇଏରେ ଦେଲେ, କୋଉ ଗ୍ରାଉଣ୍ଡରେ ସେମାନେ ପଟା କରେଇକି ଦେଲେ? ଗୋଟେ ସରକାରୀ ଜମି, ପଟା ଜମିକୁ ଏନକ୍ରୋଚର ବାଲା ମାନଙ୍କୁ କୋଉ ହିସାବରେ ସେମାନେ କୋଉ ସର୍ତ୍ତରେ? ଏନ୍ଏସି ରେ ବି ରହିଛି ଆମର ଏତିକି ରହିଛି ଯେ ଆମର ତ ଶ୍ମଶାନ କିଏ କଣ ନେବ, ଏଇଟା ଭାବିକିରି ଛାଡିଲା ବେଳକୁ ସବୁ ମିଶିକି ଆସିକି ମାଡି ବସିଲେ। ତାଙ୍କୁ ଯେତେ ଉଠେଇବାକୁ କହୁଛି, ସେମାନେ କହୁଛନ୍ତି ଏନ୍ଏସି କୁ ପଚାର। ଏନ୍ଏସି କଣ କହୁଛି, ସେମାନେ କେତେ ଜଣଙ୍କୁ ପଟା ଦେଇ ଦେଇଛି। ଆମେ ଭାବୁଛୁ, ଆମ ପାଖରେ ପ୍ରାଇଭେଟ ମେସେଜ ଅଛି, ସେମାନେ ପ୍ରତି ପଟାକୁ କିଛି କିଛି ପଇସା ଦେଇଛନ୍ତି ବୋଧେ, I am not sure. ଆଉ ଗୋଟେ ଶ୍ମଶାନକୁ କିଏ କଣ ମାଡି ବସିବ? ଏଇଟା ନେକ୍ସଟ ଇମ୍ପସିବଲ। ଆମେ କଣ ଭାବୁଛୁ, ଶ୍ମଶାନ କିଏ ନେବ? ଏମିତି ଯେ ଆମେ ଯେତେବେଳେ ଛାଡ଼ିଦେଲୁ, ସେଠୁ କଣ କହେ, କେତେ ଲୋକ ମାଡି ବସିକି ଏନ୍ଏସି କୁ ଧରିଲେ। କୋଉ ସ୍ୱାର୍ଥରେ ଏନ୍ଏସି ତାଙ୍କୁ ପଟା ଦେଲା, we don't know.
Ward number 4, Telugu ସାହିର ବ୍ୟକ୍ତି ମୁଁ। ଆମେ ଆସିଲୁ ଆଜି ସବୁ ଭାଇମାନେ। 12ଟା ଜାତିର ମଶାଣିଟା ଅଛି ଆମର କେନ୍ଦୁଗୁଡ଼ା ପାଖରେ। ସେ କେନ୍ଦୁଗୁଡ଼ାର ଡେମାର୍କେସନ କରିବା ପାଇଁ, ମଶାଣିଟା ଡେମାର୍କେସନ କରିବା ପାଇଁ ତହସିଲଦାରଙ୍କ ପାଖରେ ଗୋଟେ ଡିମାଣ୍ଡ ମେମୋରାଣ୍ଡମ ଗୋଟେ ଦେଇଛୁ। ସେ କରିଦେବି ବୋଲିକିରି କହିଛନ୍ତି। କରିଦେଲେ ଭଲ କଥା, ନହେଲେ ଆପଣଙ୍କ ମିଡିଆ ଜରିଆରେ ଏଇଟା କାର୍ଯ୍ୟକାରୀ ହବ ଆଜ୍ଞା। ଜାଣିବାଟାରେ ମୁଁ କମ ସେ କମ 10 ବର୍ଷ ହବ ଆଜ୍ଞା।
ଏ ଆଗରୁ କେବେ ଦାବି ପତ୍ର?
ହଁ, ଦିଆ ହେଇଥିଲା ଆଜ୍ଞା, କିଛି କାର୍ଯ୍ୟକାରୀ ହେଇନି ଆଜ୍ଞା। ଆମକୁ ଖାଲି ଜିନିଷଟା ଆମକୁ ବାଉଣ୍ଡ୍ରି ଦରକାର ଅଛି ଆଜ୍ଞା, ଚିହ୍ନଟ କରାଯାଉ ଆମର। ସେ କହିଲେ ମୁଁ ଆଜି ଡେମାର୍କେସନ ଇମିଡିଏଟଲି ମୁଁ କରେଇଦେବି କହିଛନ୍ତି। ସେ ଅର୍ଡର କରିସାରିଲେଣି ସେ। ଆମେ ତାଙ୍କର ଯୋଉ ମନ୍ତବ୍ୟ ଆମକୁ ଦେଇଛନ୍ତି, ତାର ଉପରେ ଆଶା କରୁଛୁ ଆମେ, 100% ଆଶା କରୁଛୁ ଆମେ। ଦାବି ନ ପୂରଣ ତାପରେ ଯାହା ଷ୍ଟ୍ରାଇକ୍ ହବ।